ବେଳେ ବେଳେ ପର ମୁଖାମୁଖି ହେଇଯାଏ। ମୁଁ କହୁଛି କାହିଁକି ନା ଯାହା ହେଇଛି ଚଳିକି ଯିବା ଦରକାର। ଏଠି ତ ଆଉ ଜଣେ ରାଜ କଲାଣି, ଆମ ଘରେ ଆଉ ଗୋଟେ ଭାଇଟେ ଭାଉଜଟେ ଆସିଲା ନା ନାହିଁ? ତ ତୁମେ କ'ଣ କହୁଛ? ଆମେ ସମସ୍ତେ ଏତେ ଖୁସିରେ ଯିବା ଯାହାଦ୍ୱାରା କି ସମସ୍ତେ ଖୁସିରେ, ବୁଝୁଛନ୍ତି ନା ନାହିଁ? ପରମାତ୍ମାଙ୍କ ଏଇ ସୃଷ୍ଟିକୁ ତ ଆମେ କିଛି ନେଇପାରିବାନି। ଆମ ବୁଦ୍ଧିମାନ ଲୋକର କର୍ତ୍ତବ୍ୟ କ'ଣ? ବୁଦ୍ଧିମାନ ଲୋକର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଜିନିଷକୁ ଯଥାଯଥ ଭାବରେ ପ୍ରୟୋଗ କରି ଯିଏ ଯୋଉଠି ଅଛି ତାକୁ ଛାଡ଼ି ଦେଇକି ଯିବା ଦରକାର। ଆପଣ ସୂର୍ଯ୍ୟକୁ ନେଇପାରିବେନି, ସୂର୍ଯ୍ୟର କିରଣ ମୋର ଯେତିକି ଦରକାର ମୁଁ ନେଇଯିବି। ମୁଁ ବାୟୁକୁ ବନ୍ଦ କରିପାରିବିନି, ବାୟୁଟାକୁ ସବୁ ନେଇଯିବି କି ମୁଁ? ଜଣେ ଚେଷ୍ଟା କଲେ ବି ସବୁ ପବନ ନେଇପାରିବ କି? କିନ୍ତୁ ମୋର ଯେତିକି ପବନ ମୁଁ ବ୍ୟବହାର କରିକି ଯିବି। ମୁଁ ଭୂମି ସବୁ ନେଇପାରିବି ନାହିଁ, ଭୂମି ମୋତେ ଯେତିକି ମିଳିଛି ମୁଁ ତାକୁ ଉପଯୋଗ କରିକି ଯିବି। ଭୂମି ସେଇଠି ରହିବ ନା ନାହିଁ? ମୁଁ ମରିଗଲା ପରେ ଭୂମି ଗଲାଣି କାହା ସାଙ୍ଗରେ? ସୂର୍ଯ୍ୟ କେବେ ଗଲେଣି? ଚନ୍ଦ୍ର ଗଲେଣି? ବାୟୁ ଗଲାଣି? ମୋର କାମ କ'ଣ? ସବୁକୁ ପ୍ରୟୋଗ କରିବି, ଯଥାଯଥ ସ୍ଥାନରେ ରଖିଦେବି, ମୁଁ ଚାଲିବି। ଏଠି ଯେଉଁମାନେ ଆଜି ଯଜମାନ ଥିଲେ, ଯଜ୍ଞରେ ବସିଥିଲେ, ସେ ଆମ ଆଚମନ ପାତ୍ର, ସେ ଆମ ସ୍ରୁବ, ସେ ଆମ ଘିଅ, ମାନେ ଆର୍ଯ୍ୟ ସମାଜରେ ଯାହା କାର୍ଯ୍ୟରେ ଲାଗୁଥିବା, ଆଜି ଯୋଉ ଯଜ୍ଞ ହଉଥିଲା, ଯଜ୍ଞର ଘିଅ, ଯଜ୍ଞର ଆଚମନ ପାତ୍ର, ଯଜ୍ଞର ସ୍ରୁବ, ଯଜ୍ଞର ସାକଲ୍ୟ ସବୁ ପ୍ରୟୋଗ କରୁଥିଲା ନା ନାହିଁ? ପ୍ରୟୋଗ କରିସାରିଲା ପରେ ସବୁ ଏଠି ରଖି ରାଖି ଦେଇଗଲେ ନା ସାଙ୍ଗରେ ନେଇଗଲେ? ଆଜ୍ଞା, ସାଙ୍ଗରେ ନେଲେ ଚୋର, ଛାଡ଼ିଦେଲେ ନର, ଆଉ ସୁର ହେଇଯିବ ଦରକାର ପଡ଼ିଲେ। କଣ ଠିକ ନା ନାହିଁ? 60 ବର୍ଷ ଚାକିରି ପୂର୍ବରୁ ପ୍ରିନ୍ସିପାଲକୁ ପଚାରିବା, ସେ 6 ମାସ ଆଗରୁ ସବୁ କାଗଜପତ୍ର ପ୍ରସ୍ତୁତ କରିବ, କେମିତି ଦେଇ ଦେଇକି ଯିବି। କଣ ଏ ବର୍ଷ ଚାକିରି ବାକିରି କରୁଥିଲେ କେତେ ପୂର୍ବରୁ ପ୍ରସ୍ତୁତ କରନ୍ତି ଫାଇଲ ପତ୍ର? 6 ମାସ ପୂର୍ବରୁ। କାହିଁକି ନା ସବୁ କାଗଜପତ୍ର ଠିକରେ ଦେଇଦେଲେ ମୁଁ ଗଲା ପରେ ମୋ ପେନସନ ଫେନସନ ଗୁଡ଼ାକ ଚାକିରି ଗୁଡ଼ା ଭଲ ମିଳିବ। କଣ ବୁଝୁଛନ୍ତି କି? ସେଥିପାଇଁ ଯଦି ଗୋଟିଏ ଛୁଞ୍ଚି ନେଇଥିବେ ଆପଣ, ସେଥିରେ ଲେଖା ହେଇଥିବ ଛୁଞ୍ଚିକି ଡିପୋଜିଟ୍ କରିନାହିଁ, ଆପଣ ପେନସନ ବନ୍ଦ ହବ ନାହିଁ? କୁହନ୍ତୁ ମତେ, ଛାଡ଼ିଦେବା ଦ୍ୱାରା ଖୁସି ନା ସାଙ୍ଗରେ ନେଲେ ଖୁସି? ଆଚ୍ଛା, ଆପଣ ଏଠି ସବୁ ଛାଡ଼ି ଛୁଡ଼ିକି ଆସିଛନ୍ତି ବୋଲି ଖୁସି ନା ଯଦି ଚାଉଳ ବସ୍ତାକୁ ମୁଣ୍ଡେଇ ବସ୍ତା ଦିଏ, ଘର ଚାଉଳ ବସ୍ତାଟା ମୁଣ୍ଡେଇ ବସ୍ତା ଖୁସି ଥାନ୍ତେ? ତେଣୁ ଆପଣ ଛାଡ଼ିଛନ୍ତି। ମୋ କହିବା କଥା, ସମସ୍ତଙ୍କୁ ଛାଡ଼ିଛେ ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କୁ କେବେ ଛାଡ଼ନ୍ତୁ ନାହିଁ ସମସ୍ତଙ୍କ ପାଇଁ। କଥାଟା ବୁଝିପାରିଲେ? ଲାଷ୍ଟ ବାକ୍ୟ ମୋର, ସମସ୍ତଙ୍କୁ ଛାଡ଼ନ୍ତୁ ଈଶ୍ୱରଙ୍କ ପାଇଁ, କିନ୍ତୁ ଈଶ୍ୱରଙ୍କୁ କେବେ ଛାଡ଼ନ୍ତୁ ନାହିଁ ସମସ୍ତଙ୍କ ପାଇଁ। ଆଜି ମଣିଷ ଈଶ୍ୱରଙ୍କୁ ଛାଡ଼ୁଛି ସମସ୍ତଙ୍କ ପାଇଁ ନା କଣ? କଣ କରିମି ଆଉ, ଏମିତି ଅଛି ସେମିତି ଅଛି, ହଜାର କଥା ତାକୁ ବାହାରୁଛି ହଉଛି କି ନାହିଁ? ଇଏ ହଉଛି ବ୍ୟବସ୍ଥା ଭଗବାନ।